ଏ ଯେଉଁ ରାସ୍ତା କେତେ ବର୍ଷ ହେଲା ହେଇଛି, କେମିତି କେତେ ପରିବାର ରହୁଛନ୍ତି ଆଉ କେମିତି ତୁମେ ଚଳପ୍ରଚଳ କରୁଛ, କାଲି କ'ଣ ଘଟଣା ଘଟିଲା ଟିକେ କହିବେ?
ସାର୍, ଏଇ ରାସ୍ତା ଆକ୍ଚୁଆଲି 15-20 ବର୍ଷ ପୂର୍ବରୁ ଏମିତି ଏଇ ଅବସ୍ଥାରେ ଅଛି। ଆମେ ସେଠି ଆଜ୍ଞା 30 ଘର ପରେ ରହୁଛୁ। ସବୁଦିନ ସବୁବେଳେ ବର୍ଷା ଟାଇମ୍ରେ ଏମିତି ହଇରାଣ ହଉ। ଆପଣ ନିଜେ ଦେଖନ୍ତୁ ରୋଡ଼ର ଅବସ୍ଥା ଯାହା, ପିଲା ପାଠ ପଢ଼ିବାକୁ ଯିବା ପାଇଁ ଅସୁବିଧା ହେଉଛି, ରୋଗୀ ମୁଖ୍ୟତଃ ରୋଗୀ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। କାଲି ନିଜେ ମୁଁ ମୋ ମାଆଙ୍କୁ ଟୋକେଇରେ ଭାର କରିକି ନେଇକି ଗଲି ମେଡ଼ିକାଲ, ଏମିତି ଅବସ୍ଥା। ଇଏ ରୋଡ଼ କାମ ପାଇଁ ଆଜ୍ଞା ସରପଞ୍ଚକୁ ଜଣେଇଛୁ, ନୋମିନିକୁ ଜଣେଇଛୁ, ନୋମିନି ବି ବାରମ୍ବାର ବିଡ଼ିଓଙ୍କୁ ଯାଇ ଜଣେଇଛନ୍ତି। ରୋଡ଼ର ଅସୁବିଧା ଯୋଗୁଁ ସେମାନେ ସେଠି ଚଳିବା ପାଇଁ ଅସୁବିଧା ହେଉଛି ତାଙ୍କର। ଆଉ ବିଡ଼ିଓ ବି ତାଙ୍କ କଥାକୁ ଖାରଜ କରିଦେଉଛନ୍ତି, କିଛି ବି ଶୁଣୁନାହାନ୍ତି। ସେମାନେ ବାରମ୍ବାର ତାଙ୍କୁ ନେଇ ଅଭିଯୋଗ କରିଛନ୍ତି, ଆମେ ବି ତାଙ୍କୁ ଅଭିଯୋଗ କରୁଛୁ, ସିଏ ବି ନେଇ ବିଡ଼ିଓକୁ ଅଭିଯୋଗ କରିଛନ୍ତି, କେହି ଶୁଣୁନାହାନ୍ତି। ତ ପ୍ରଶାସନ କାହିଁ ଶୁଣୁନି ଆମେ ବି ଜାଣିପାରୁନୁ। ତ ଆମେ ଏଇ ଯେଉଁ ଭଳିଆ ଅବସ୍ଥାରେ ରହୁଛୁ ଆଜ୍ଞା।